ସୂଚନା ଅନୁଯାୟୀ, ସରକାର ଚାରିଆଡ଼େ ଆବାସ ଯୋଜନା ଓ ଚାଉଳ ବଣ୍ଟନରେ ସମସ୍ତଙ୍କୁ ସାମିଲ କରୁଥିବା ବେଳେ ଏହାର ବିପରୀତ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ବାମନଘାଟି ଉପଖଣ୍ଡରେ। ବହଳଦା ବ୍ଲକ ଅଁଳାଯୋଡ଼ି ପଞ୍ଚାୟତରେ ସିଜୁକଳା ଗାଁରେ ଥିବା ଆଦିବାସୀମାନଙ୍କୁ ଚାଉଳ ଓ ଆବାସ ଯୋଜନାରେ ଦୀର୍ଘ ବର୍ଷ ହେଲା ସାମିଲ ହୋଇପାରି ନାହାନ୍ତି, ଯଦ୍ୱାରା ସେମାନେ ନାନା ପ୍ରକାର ସମସ୍ୟାରେ ଗତି କରୁଛନ୍ତି। ଏ ବାବଦରେ ସେମାନେ ସରପଞ୍ଚ ସଲମା ମାଣ୍ଡି ଓ ଯୋଗାଣ ବିଭାଗ ଅଧିକାରୀର ବୋବିନା ମହାନ୍ତଙ୍କୁ ଅଭିଯୋଗ ଜଣାଇଥିଲେ ସୁଦ୍ଧା ଚାଉଳ ଓ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ଏହାକୁ ବିଚାରକୁ ନିଆଗଲା ନାହିଁ। ଏହି ପରିପ୍ରେକ୍ଷୀରେ ଅଧିବାସୀ ବୃନ୍ଦ ମଧ୍ୟରୁ ହିସି ମାଝୀ, ସୁଶୀ ସୋରେନ, ଡୁମ୍ନି ସୋରେନ, ଚିତା ମାଝୀ, ସିମଙ୍ଗ ମାଝୀ ଓ ଡୁମ୍ନି ମାଝୀ ପ୍ରମୁଖ ଉଭୟ ଚାଉଳ ଏବଂ ସରକାରୀ ଆବାସରୁ ବଞ୍ଚିତ ଅଛନ୍ତି। ତେଣୁ ସିଜୁକଳାର ଏହି ପରିବାରମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଯଦି ଏମାନଙ୍କୁ ବିଜୁ ପକ୍କା ଲିଷ୍ଟରେ ସାମିଲ ହୋଇ ଲାଭ ଉଠାଇ ପାରନ୍ତେ, ତାହାହେଲେ ସବୁକିଛି ସମାଧାନ ହୋଇପାରନ୍ତା।
ଘର?
ସିଜୁକଳା।
ବ୍ଲକ?
ବହଳଦା।
କ'ଣ ହେଇଛି ଆପଣଙ୍କର ଅସୁବିଧା, କ'ଣ ହେଇଛି?
ଚାଉଳ କାର୍ଡ଼ କଟି ଯାଇଛି।
କେବେ, କେତେ ବର୍ଷ ହେଲା?
ବର୍ଷେ।
ଆପଣମାନେ ମେମ୍ବର କେତେ ଜଣ ଅଛନ୍ତି?
ମେମ୍ବର
ଆପଣଙ୍କ
4 ଜଣ।
4 ଜଣ।
ହଁ।
ଛୁଆ ପିଲା ମିଶି। କିନ୍ତୁ ଚାଉଳ କେତେ ବର୍ଷ ହେଲା ପାଉନାହାନ୍ତି?
ବର୍ଷେ।
ବର୍ଷେ ହେଇଗଲା। ଏଇ ବାବଦରେ ଆପଣ ଅଭିଯୋଗ କରିଥିଲେ ପଞ୍ଚାୟତରେ, ବ୍ଲକରେ? କ'ଣ କହିଲେ ସେମାନେ?
ଆଧାର କାର୍ଡ଼ ଜେରକ୍ସଟା ଦିଅ, ତାପରେ ଦିଆ ହେଇଗଲା ପରେ କିଛି ବି।
କେବେ ଦେଇଥିଲ?
ହେଇଗଲାନି।
କିନ୍ତୁ ମିଳୁନି?
ନା।
ଘର ବି ପାଇନି?
ନା।
ଘର?
ସିଜୁକଳା।
କେଉଁ ପଞ୍ଚାୟତ?
ଅଁଳାଯୋଡ଼ି।
ବ୍ଲକ?
ବହଳଦା।
କ'ଣ ହେଇଛି ଆପଣଙ୍କ ଅସୁବିଧା?
ଚାଉଳ ମିଳୁନାହିଁ।
କେତେ ବର୍ଷ ହେଲା ଚାଉଳ ପାଉନ?
3 ବର୍ଷ ଚାଲିଲାଣି।
3 ବର୍ଷ ହେଇଗଲା?
ହଁ।
ତ ଏ ବାବଦରେ ଆପଣ ବ୍ଲକରେ ବା ପଞ୍ଚାୟତ ଅଫିସରେ ଜଣେଇଥିଲେ?
ହଁ, କହିଥିଲେ ଯେ ଆଧାର କାର୍ଡ଼ ସେଇ ଜେରକ୍ସ କରିଦେବ, ଆଉ ଦିଆହେଲା, ଆଉ ଏବେ ହେଲେ ମିଳୁନାହିଁ, ଆଉ ଭତ୍ତା ହେଲେ ମିଳୁନାହିଁ।
ଭତ୍ତା ବି ପାଉନ?
ଭତ୍ତା ବି ନାହିଁ ଆଉ ଘର ବି ନାହିଁ।
କେତେ ବର୍ଷ ହେଇଗଲା ସ୍ୱାମୀ ମରିକି?
5 ଚାଲିଲା।
5 ବର୍ଷ ଚାଲିଲା?
ହଁ।
କିନ୍ତୁ ଭତ୍ତା ମିଳୁନାହିଁ?
ନାଇଁ।
ସରକାରୀ ସାହାଯ୍ୟ କୌଣସି ପାଉନ ତୁମେ?
ଆସିଲେ ସିନା।
ତ କ'ଣ କହିକି ଫେରେଇ ଦେଉଛନ୍ତି?
ହଁ, ଫେରେଇ ଦେଉଛନ୍ତି।
ନା, କ'ଣ କହୁଛନ୍ତି ବ୍ଲକରେ ବା?
ବ୍ଲକରେ।
କ'ଣ କହୁଛନ୍ତି?
ହେଇଯିବ ହେଇଯିବ ବୋଲିକରି କହୁଛନ୍ତି ଆଉ।
କିଏ କହୁଛନ୍ତି, VLW ନା BDO?
BDO ମାନେ। ଏଇଥର ପାଇବ, ଏଇଥର ପାଇବ, ଆଉ ମିଳୁନାହିଁ।
BDO 5 ବର୍ଷ ହେଇଗଲା କିନ୍ତୁ ପାଉନ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦୂର କଥା। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।